ହ୍ୟାଲୋ, ହାଇ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବୁ ଆମର ବାରିପଦାରେ ପପୁ ପମ୍ ପମ୍ ଭାଇଙ୍କର କିଛି ଜବରଦସ୍ତ କମେଡ଼ି। ତ ଆପଣମାନେ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଜି ଆମର ବାରିପଦାର ଆମର ଓଡ଼ିଆପଡ଼ାଠାରେ ଆଜି ଆସିଥିଲେ ପପୁ ପମ୍ ପମ୍ ସାର୍ ଏବଂ ବହୁତ ସୁନ୍ଦର କମେଡ଼ି କରିଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା। ମୁଁ ଆଗରୁ କହିଦେଉଛି, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା।
ପିଲା କ୍ଲାସ୍ 2ରେ ପଢୁଛି, ସେ ଗୀତ ଶିଖିବା ଲାଗି ଯାଉଛି। ତା ବାପାର ଦରମା ହେଉଛି 35,000 ଟଙ୍କା, ମୋ ହଜବେଣ୍ଡର ଦରମା ତ 45,000 ଟଙ୍କା। ମୋ ଝିଅ କାହିଁ ଗୀତ ଶିଖିବନି କି ମୋ ପୁଅ କାହିଁ ଗୀତ ଶିଖିବନି? ଏମିତି ଉଦ୍ଦେଶ୍ୟରେ ବି ବହୁତ ବାପା ମା ତାଙ୍କ ପିଲାମାନଙ୍କୁ ଗୀତ ଶିଖାନ୍ତି, ନାଚ ଶିଖାନ୍ତି କିମ୍ବା ଏଇ ଜିମିକି ପଠେଇବେ, ଯାହା କିଏ କେରାଟେ ବ୍ଲାକ୍ ବେଲ୍ଟ ଶିଖିଦଉ, 3 ଦିନ ପରେ ପରୀକ୍ଷା ପଡ଼ିଲା, ପାଠ ବନ୍ଦ, ସେ କେରାଟେ ବନ୍ଦ। ତେଣୁ ଏମିତିକା ହେଲେ ହୁଏ ନାହିଁ। ଗୋଟେ ମୋଟା ଲୋକ ପ୍ରବଳ ମୋଟା ହେଇଗଲା, ଅତିରିକ୍ତ ମୋଟା, ମାନେ ସିଏ ଚାଲିଲା ଦେଢ଼ ହାତ ଦୂରରେ ତା ପେଟ, ମାନେ ସିଏ ପଛେଇଗଲା, ପେଟ ଆଗେଇଗଲା। ଏମିତି ଯେତେବେଳେ ହେଲା, ତାକୁ ତା ସ୍ତ୍ରୀ କାର୍ଟୁନ କଲା। ଯିଏ ଯୁଆଡ଼େ ଗଲେ, "ଦାଦା, କଲର୍ସଟା କତ ପଡ଼ିଲ?" ବୋଲି କହିଲେ, ମାନେ ଏଇଟା କେତେ ଟଙ୍କା ପଡ଼ିଲା? ଇଏ ଗୋଟେ ବଡ଼ ନାଚ ହେଲା। କହିଲା, ଗୋଟେ କ'ଣ କରିବା, ଆଉ ଅତିରିକ୍ତ ମୋଟା ହେଇଗଲି। କହିଲା, ଗୋଟେ ଡାକ୍ତର ପାଖକୁ ଯିବା। ଆଉ କହି ଗୋଟେ ଡାକ୍ତର ପାଖକୁ ଗଲା। କହିଲା, "ଆଜ୍ଞା ନମସ୍କାର।" ଡାକ୍ତର କହିଲେ, "କ'ଣ ହେଇଛି? ବସନ୍ତୁ। ନା ଆପଣଙ୍କୁ ଦୁଇଟା ଚେୟାର ଦରକାର? ସୋଫା ସେଟ୍ ବଡ଼ ଆପଣଙ୍କର? ନା ହଁ, ବସନ୍ତୁ।" ବହୁତ କଷ୍ଟ କଷ୍ଟ ବସିଲା। ସେ ଯୋଉ ଚେୟାର ଉପରେ ବସିଲା, ସେ ଚେୟାର ବି କୁନ୍ଥେଇଗଲା। କିଏ ବସିଲା? ମାନେ ଏତେ ମୋଟା ସେ ଲୋକ। ଡାକ୍ତର କହିଲେ, "କ'ଣ ହେଇଛି ଆପଣଙ୍କର?" ନା ଆଜ୍ଞା, ଟିକେ ଟିକେ ମୁଁ ହେଲ୍ଦି ଲାଗୁନି। ଡାକ୍ତର କହିଲେ, "ଟିକେ ହେଲ୍ଦି ଲାଗୁଛ? ବହୁତ ଲାଗୁଛ। କ'ଣ ହେଇଛି?" ନା ଆଜ୍ଞା, ଟିକେ ଏମିତି ଖାଇଲା ପିଲା ଘର ପିଲା, ଟିକେ ମୋଟା ହେଇଗଲି। କ'ଣ ଟିକେ କରିବା କହିଲେ, ଟିକେ ପତଳା ହବା। ଡାକ୍ତର କହିଲେ, "ମତେ ଆଗେ କହିଲ, ତମେ କ'ଣ ଖାଉଛ, ସେଇଟା ମତେ ଆଗେ କୁହ।" ସେ କହିଲା, "ନା ସାର୍, ମୋର ଖାଇବା ସେମିତି କିଛି ନାହିଁ।" ସକାଳେ ଟିଫିନରେ କ'ଣ ଖାଅ? କିଛି ନାହିଁ ସାର୍, ଏଇ 6 ପଟ ଖଣ୍ଡେ ପରଟା, ଲିଟରେ ଖଣ୍ଡେ କ୍ଷୀର, ଆଉ କିଛି ନାହିଁ। ଆଚ୍ଛା, ଲଞ୍ଚରେ କ'ଣ ଖାଉଛ? ଲଞ୍ଚ ସାର୍, ମୁଁ ଟିକେ ଆମିଷ ପ୍ରିୟ ଲୋକ ସାର୍, ଟିକେ ମଟନ ଚିକେନ ନହେଲେ ହବନି। ତାପରେ ପନିର ଟିକେ ଯଦି କରିଦେଲା ସ୍ତ୍ରୀ ବଢିଆ, ଆଉ ଟିକେ ଘିଅ ଟିକେ ପକେଇକି, ନହେଲେ ଯଦି ସାଦା ହେଇଥିବ ଘିଅ, ନହେଲେ ଟିକେ ବହଳିଆ ହରଡ଼ ଡାଲି ପକେଇକି ମୁଁ ଟିକେ ଖାଏ। ଆଜ୍ଞା, ମୁଁ କ'ଣ କି ମଟନ ମୁଁ ଆଜି ଏକିଟିଆ 0.5 କିଲୋ ଖାଇଦେବି। ଡାକ୍ତର କହିଲେ, ଆଚ୍ଛା, ସନ୍ଧ୍ୟାବେଳେ ଟିଫିନ କ'ଣ କରୁଛ? କହିଲା, ନା ସେଇଟା ନାହିଁ, ଏଇ କେତେବେଳେ ଗୋଟେ ମନ ହେଲେ ଏଇ ଟିକେ ଯାଇ ଖାଇଦେବା, ଚାଉମିନ 2 ପ୍ଲେଟ୍, ରୋଲ ଚାରିଟା, ଏଇ ଏଗ ଚପ ତିନିଟା ଚାରିଟା। ନା ବେଳେ ବେଳେ ମାନେ? ନା ବେଳେ ବେଳେ କ'ଣ ସାର୍, ମୁଁ ସବୁଦିନ ଖାଏ। ଆଚ୍ଛା, ରାତିରେ କ'ଣ ଖାଉଛ? ରାତିରେ କିଛି ନାହିଁ ସାର୍, ବହୁତ ଅଳ୍ପ ସାର୍, 8 ପଟ ରୁଟି ଆଉ ଏତିକି ଟିକେ ଛେନା 250 ଖଣ୍ଡେ ଆଉ କ୍ଷୀର 2 ଗ୍ଲାସ ମୋର ହେଇଯାଏ। ଡାକ୍ତର କହିଲେ, ଶୁଣ, ଏଇ ହେଉଛି ତମର ମୋଟା ହବାର କାରଣ। ତମେ ଆଜିଠାରୁ ଅରୁଆ ଅନ୍ନ, ଅରୁଆ ଭାତ ଏତିକି ଆଉ ସିଝା ପରିବା ଖାଇବ ଏତିକି, ଡାଲମା ଦିଥର ଦିନକୁ। ଇଏ ମୋଟା ଲୋକଟି କହିଲା, ହଁ ଆଜ୍ଞା, ଦିଥର ଖାଇବି, ମତେ ଖାଲି କୁହନ୍ତୁ ଖାଇବା ଆଗରୁ ନା ଖାଇବା ପରେ? ସେଗୁଡ଼ା କିଛି ବୁଝନ୍ତି ନାହିଁ। ମୋଟା ହେଇଗଲେ ତ ହେଇଗଲେ, ଆଉ କଣ? କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟକୁ ଜଗେଇକି ରହିଥିବା ଲୋକକୁ ହିଁ ମୁଁ ଦେଖିଛି। ଏଇ ହିବ୍ରୁଦା ବର୍ତ୍ତମାନ ଠିଆ ହେଇଥିଲେ, ମାନେ ହିସାବ କରିକି ଦେଖିଲେ ମତେ ବହୁତ ଲାଗୁଛି ତାଙ୍କୁ ବୋଧେ 75+ ହବ ଏଜ୍ ବର୍ତ୍ତମାନ। କିନ୍ତୁ ଏମିତି ଉଠିକି ଆସିଲେ, ମୁଁ ଆସିଲା ବେଳେ ମୋର ଟିକେ ଟୁମୁ ଟୁମୁ ହଉଥିଲା, କାଳେ ଏଇଠି ପଡ଼ିଯିବି। କିନ୍ତୁ ସିଏ ସାଙ୍ଗେ ସାଙ୍ଗେ। ଇଏ ହେଉଛି ଫିଟନେସର ରାଜ। ହିବ୍ରୁଦାଙ୍କ ଭଳିଆ ମୁଁ ଆମ ମଝିରେ ମଝିରେ ଡାକ୍ତର ଯେତେବେଳେ କହିଲେ କି ସକାଳୁ ଉଠିକି ଚଲାବୁଲା କର, ମୋ ଘର ପାଖରେ ଗୋଟେ 2-3 କିଲୋମିଟର ଅଛି, ମୁଁ ଗୋଟେ ଲମ୍ବା ଚାଲେ। ଆଉ ଦିନେ ଏମିତି ଚାଲୁ ଚାଲୁ ହଠାତ୍ ଦେଖିଲି ଦି ଜଣ ବୁଢ଼ା ବୁଢ଼ୀ ଆସୁଛନ୍ତି। ସେ ବୟସ୍କ ଯିଏ ମଉସା, ତାଙ୍କର ବୟସ ପାଖାପାଖି ହବ 82, 82, ଏବଂ ମାଉସୀଙ୍କର ବୟସ ପାଖାପାଖି 77, 78। କିନ୍ତୁ ଦେଖା ହଉଛନ୍ତି ରାଣ ଅମିତାଭ ବଚ୍ଚନ ମଉସା, ମାଉସୀ ହଉଛନ୍ତି ମାଧୁରୀ ଦେବୀ। ମାନେ ବୟସ ଟିକେ ଛୁଇଁ ନାହିଁ ସେ ଲୋକଙ୍କୁ, ଗାଲ ଚିକ୍ ଚିକ୍ ଟମାଟୋ। ମୁଁ ଫାଷ୍ଟ ଦିନ ଦେଖିଲି, ଗପସପ ହେଇକି ବୁଢ଼ାବୁଢ଼ୀ ଯାକ ଯାଉଛନ୍ତି ମଜା କରିକି ରାସ୍ତାରେ ଚାଲି ଚାଲି। 2 ଦିନ ଦେଖିଲି, 3 ଦିନ ପରେ ଅସହ୍ୟ ହେଲା ମତେ। ଆଉ ମୁଁ ଅଟକେଇଲି, ମଉସା ଷ୍ଟପ୍। ନା କ'ଣ ହେଲା ପପୁ? ମୁଁ କହିଲି, ଆପଣ ଦି ଜଣଙ୍କୁ ଏଇଠି ଗୋଟେ ମୋର ଇଣ୍ଟରଭ୍ୟୁ ନେବି। ନା କ'ଣ? ନା ମତେ କୁହନ୍ତୁ। ମୁଁ କହିଲି, 80 ମସିହା ଜନ୍ମ, 45 ମତେ ହେଇନି, ମୋ ଓଜନ 45, ମତେ ଠେଲିଦେଲେ ଆଙ୍ଗୁଳି ପଡ଼ିଯିବ। 40 ବର୍ଷର ମୋର ଗୁଣନ ଦୁଇ। ଆପଣଙ୍କର ମଉସା କେତେ ହେଇଛି? ମଉସା କହିଲେ 82। ମୁଁ କହିଲି, ମାଉସୀ? ନା ମାଉସୀ 76 କଣ୍ଟିନ୍ୟୁ କି 76 ପ୍ଲସ୍। ମୁଁ କହିଲି, ମଉସା ମାଉସୀ, ମତେ ଖାଲି ରାଣ ଗୋଟେ କଥା କୁହ, ତମେ ଏତେ ଚିକ୍ ଚିକ୍ ଯୋଉ ଦେଖାଉଛ, ଏତେ ସ୍ମାର୍ଟ, ଏତେ ଫିଟ୍, ୟାର ସିକ୍ରେଟଟା କ'ଣ? ମଉସା ମତେ କହିଲେ, ପପୁ, ତମେ ବାହା ହେଇଛ? ମୁଁ କହିଲି, ହଁ। ନା ଆମର ବାହାଘର ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କଣ୍ଡିସନ ହେଇଥିଲା। ମୁଁ କହିଲି, କ'ଣ? ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହବ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବି କଜିଆ ହବ, ଯିଏ ଜିତିବ ସିଏ ଘରେ ରହିବ, ଯିଏ ହାରିବ 10 କିଲୋମିଟର ଚାଲିବ। ମୁଁ କହିଲି, ଆଚ୍ଛା, ତାପରେ? ନା ସ୍ୱାମୀ ସ୍ତ୍ରୀ ଘର ସଂସାର କରୁଛ, ତମେ ଜାଣିନ ସ୍ୱାମୀ ସ୍ତ୍ରୀଙ୍କ କଜିଆରେ କିଏ ଜିତେ? ସ୍ତ୍ରୀ ସବୁବେଳେ ଜିତେ। ସିଏ ତାର ଘରେ ରହିଲା।
ମାନେ ସିଏ ଜିତିଲା, ମୁଁ ଡେଲି 10 କିଲୋମିଟର ବାଟ ଚାଲିଲି, ମୋର ହେଲ୍ଥ ଓକେ। ଡେଲି ଯିଏ 10 କିଲୋମିଟର ଚାଲିବ, ତାର ହେଲ୍ଥ କାହିଁ ଖରାପ ହବ? ମୁଁ କହିଲି, ମଉସା, ଠିକ ତମେ କଥା ମୁଁ ବୁଝିଲି, କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲି ନାହିଁ, ମାଉସୀ ଏତେ ସୁନ୍ଦର ଦେଖାଯାଉଛନ୍ତି, ସିଏ କଣ ଚାଲୁନାହାନ୍ତି ତ ସିଏ କେମିତି? ନାରେ ପପୁ, ନାରୀ ଜାତି ଭାରି ସନ୍ଦେହୀ। ମୁଁ 10 କିଲୋମିଟର ଚାଲୁଛି କି ନାହିଁ, ସେ ଡେଲି ଚେକିଂ କରିବା ଲାଗି ଯାଏ। କିନ୍ତୁ କୋଉ ବାଟରେ ହଉ, ସେ ଗୋଟେ ଫିଟନେସ୍ ଟିକେ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏଇ ଯୋଉ ଆଜିକାଲିଆ ଟୋକା ଏ ଜିମ୍ ଯିବା, ଯୋଉ ଟୋକା ଜିମ୍ ଯାଉଛନ୍ତି, ତାଙ୍କୁ ପଚାରିବ, 10ଟାକୁ ଡାକିକି ଗୋଟେ ସର୍ଭେ କରାଯିବ ଯେ ତମେ ବଡି ବନେଇବାର କାରଣ କ'ଣ? ସେଇ ଭିତରୁ 5% କହିବେ, ଏଗୁଡ଼ା ସୁନ୍ଦର ଦେଖାଯିବ, ଆମେ ଟିକେ ଟାଟୁ ଫାଟୁ କରିକି ଗୋଟେ ଟାଇଟ୍ ଟି ସାର୍ଟ ପିନ୍ଧିକି ଏମିତି ଟିକେ ପଲସର ଧରି ଗଲେ ପାଞ୍ଚ ସୁନ୍ଦରୀ ଏଇଆ। ଇଏ କହିବେ ପାଞ୍ଚ ଜଣ। ଆଉ ଜଣେ ଖଣ୍ଡେ କହିବେ ଯେ ଆମେ ଚାହୁଁଛୁ ଟିକେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବୁ, ବଡି ବିଲ୍ଡିଂ କରିବୁ। ଆଉ ତିନି ଚାରିଟା ଖଣ୍ଡେ ଅଛନ୍ତି, ତାଙ୍କ ଗୁଣ ହଉଛି ଖାଲି ବଡି ଫଡି ହେଲେ ଖାଲି ବାଡେଇବି, ଖାଲି ସେ ଆସିବେ ନୂଆ ଛାଟି ଦେଇବି, ଭିଡ଼ ଭିତରେ ପଳେଇବି ଆଉ ଘୁଞ୍ଚିଯିବେ ଆଠ ହାତ ଲୋକ। ଏଇ ଚକରରେ ଅଧା ଯାଏ। ସେଇଭଳିଆ ଗୋଟେ ଜାଗାକୁ କୋଉ ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୋର ମନେ ପଡୁଛି, ବାଲେଶ୍ୱର ବୋଧେ ଗୋଟେ କ'ଣ ବଡ଼ ପର୍ବ ହଉଥିଲା। ସେ ପ୍ରୋଗ୍ରାମ ଘଣ୍ଟେ ଆରମ୍ଭ ହବ, ମତେ ସେ ଘଣ୍ଟେ ଆଗରୁ ନେଇକି ମୁଁ ପହଞ୍ଚିଗଲି ସେଠି। ତ ସେ ଗାଡ଼ି ଭିତରେ ବସିଛି। ମୁଁ କାହିଁ ଗାଡ଼ି ଭିତରେ ବସିବି? ଗୋଟେ ଗାମୁଛା ମୁଣ୍ଡରେ ଏମିତି ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ମୁଁ ବି ସେ ମୀନା ବଜାର ବୁଲୁଛି। ଲୋକ ବାକ ପ୍ରବଳ ଭିଡ଼। ସେ ଭିତରେ ସ୍ୱାମୀ ସ୍ତ୍ରୀ ଦି ଜଣ, ବୟସ ସ୍ୱାମୀଙ୍କର ହବ କେତେ ଜାଣନ୍ତୁ, 50, ସ୍ତ୍ରୀର 45। ପୁଅଟେ ଝିଅଟେ ତାଙ୍କର। ପୁଅର ହବ ବର୍ତ୍ତମାନ 22, ଝିଅଟି ହବ ଏଇ +2 ଫାର୍ଷ୍ଟ ଇୟର ଖଣ୍ଡେ ପଢୁଥିବ, 17 18 ଏଇଆ। ବାପା ଫ୍ୟାମିଲିକି ନେଇକି ଆସି ବୁଲେଇବା ଲାଗି। ଆଉ ବାପା, ସ୍ତ୍ରୀ, ପୁଅ, ଝିଅ। ବାପାକୁ ଜାଣିଥିବେ, ଯେତେବେଳେ ମେଳା ବୁଲିବା ଲାଗି ଯାଇଛନ୍ତି, ଭାରି ଖାତିର। ଏ ଦୋଳି, ରାମ ଦୋଳିରେ ବସିବୁ, ଖାଇ ଦୋଳି ଝିଅ, ମୋ ମୁଣ୍ଡ ବୁଲେଇବ। ଆଚ୍ଛା, ମଥୁରା କେକ୍ ଖାଇବ? ମଥୁରା କେକ୍ ନା ନା, ସେଗୁଡ଼ା ବହୁତ ସୁଗାର, ସୁଗାର ଖାଇବିନି, I don't like. ସ୍ତ୍ରୀ କି କହିଲା, ରେ ଚାଲୁନ ଟିକେ ଏଇଠି ମେହେନ୍ଦି କର। ନା ନା, ଏଗୁଡ଼ା ଚାଇନା ମେହେନ୍ଦି 2 ଦିନରେ ଛାଡ଼ିଯିବ, ଏଗୁଡ଼ା କିଏ ଲଗେଇବ? ଏଇଠି ସ୍ୱାମୀ ବୁଲଉଛି ମେଳା, ଭିଡ଼ ଅଛି। ହଠାତ୍ ଏଇଭଳିଆ ଯୋଉ ଟୋକା କହୁଛି ଆଜିକାଲିଆ ଏମିତି ଗୋଟେ, ସିଏ ତାଙ୍କ କମିଟିର, ମାନେ ଏଇଠି ଗୋଟେ କାର୍ଡ ପକେଇଛି, ସେ କ'ଣ ଗୋଟେ ଲେଖା ହେଇଛି, ମା ଅଷ୍ଟକଳା କମିଟି କି ଯାହା ଲେଖା ହେଇଛି, ସିଏ ଅଷ୍ଟଦୁର୍ଗା କମିଟି ଏମିତି ଲେଖା ହେଇଛି। ସିଏ ଗୋଟେ ଭିଡ଼ରେ ଏମିତି ଯାଉଥିଲା, ଏଇ ବାପ ଦେହରେ ଏମିତି ପିଟି ହେଇଗଲା, ପିଟି ହେଇଗଲା। ବାପା ଫ୍ୟାମିଲି ନେଇକି ଆସିଛି। ତୁ ଯିଏ ହେଇତା, ଯେତେ ଜିମ୍ ଯା, ଫ୍ୟାମିଲି ନେଇକି ଆସିଛି, ସ୍ତ୍ରୀ ଛୁଆ ପିଲା ଅଛି, ତୁ ଧକ୍କା ମାରି ଦେଇ ପଳେଇବୁ। ବାପ ଖାତିର ଭାଇ, ମଣିଷ ଦେଖାଉନାହାନ୍ତି କି? ଟୋକା ହଉଛି ଲୋକାଲ, ମାନେ ବାଲେଶ୍ୱର ଯୋଉ କମିଟି କରୁଛି ସେ କମିଟି ଟୋକା, ବଡି ବିଲ୍ଡର। ବାପା ସାନ୍ତେରା ପିଟି ହେଇଗଲା, ତାକୁ ଧମକେଇ ଦେଲା। ଆଉ ଟୋକା ଯୋଉ ଯାଇଥିଲା ପଛେ ହେଇଲା, କଣ ହେଲା? ବାଜିଗଲା। ଏ କହିଲା, ଦେଖାଗଲାନି, ବାଜିଗଲା। କହିଲା, ଯଦି ବାଜି ଯାଉଛି, ଭିଡ଼ରେ କାହିଁ ଆସୁଛ? କାର କରିକି ବୁଲୁନ। ଏଇ ତୁ ଗୋଟେ ପିଟି ହେଇଯିବୁ ମୋ ଉପରେ, ମୁଁ ତତେ କହିଲା ତୁ ଆଉ ହାତୀ ମାରି ଦେଖିବୁ କଣଟେ କରିଦେବୁ, ତୁ କଣଟେ କରିଦେବୁ, ଠୋ କି ଲଗେଇଦେଲା ସେ ବାପକୁ ଚଟକଣିଟେ। ଆଉ ବାପ, ମତେ କଣ ମାରିଦେଲୁ? ଭୁଲ କରିବୁ ତୁ, କହିଲି ମୁଁ, ମତେ ପିଟିବୁ, ବୟସ ହେଇଗଲାଣି ମୋର 55। ଆଚ୍ଛା ଛାଡ଼, ମୋ ସ୍ତ୍ରୀ ପିଟ, ମୁଁ ଜାଣିନି କାଢୁଆ କେତେ ବଡି ବିଲ୍ଡର, ମୁଁ ଦେଖିବି। ଇଏ ଲାଗି ତା ତ ସ୍ତ୍ରୀ ଠା ସେ କଣ ମତେ ମାରିଲା? ମୋର 55, ସ୍ତ୍ରୀର 45, ପାରେଇ ଗଲି। ଝିଅ 18 ବର୍ଷ, ଖାଲି ତାକୁ ଟଚ୍ କର, ଦେଖ ମୁଁ କଣ କରୁଛି। ହେଇ, ଇଏ କହିଲା, ଇଏ ତ ଝିଅ ବାପା, ଝିଅ ମତେ ମାରିଲା। ଆଚ୍ଛା, ମୁଁ ବୁଢା, ସେ ବୁଢୀ, ଝିଅ 22 ବର୍ଷର ଟୋକା ମୋର ଜିମ୍ ଯାଉଛି। କହିଲା, ସେ ଟୋକା ଆସିକି ଠିଆ ହେଇଥିଲା, ହଠାତ୍ ତା ଦେହରେ ଟଚ୍ କରିଦବୁ, ମୁଁ କହିବି ତୁ ବାଲେଶ୍ୱର ଷଣ୍ଢ। ଟଚ୍ କର। କହିଲା, ଏଇ ପୁଅ ତା କଲରୁ ଧଇଲା, ମାରି ଇଏ ଟୋକା, ବାପା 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 କହିଲେ, ଥାଉ, ମାରି, ତୁ ବାଲେଶ୍ୱର ଷଣ୍ଢ, ଯା, ଆଉ ଧର ଧର କରିବନି ହେଲା କହିକି ସେ ଟୋକା ପଳେଇଲା। ବାପା ଠିଆ ହେଇଛି, ସ୍ତ୍ରୀ କହିଲା, ହଇଓ, ଇଏ କି କଥା ମୁଁ ବୁଝିପାରିଲି। ବାପା କହିଲେ, କୋଉ କଥା? ନା, ତମେ ତ ଏକୁଟିଆ ମାଡ଼ ଖାଇଲେ ପଳେଇଥାନ୍ତ, ତମେ କଣ ମତେ ମାଡ଼ ଖୁଆ କରେଇଲ, ଝିଅକୁ ପୁଅକୁ ଓ ବୟସ ଯାକ ପିଟା କରେଇଦେଲ। ସ୍ୱାମୀ କହୁଛି, ଶୁଣ, ୟା ଭିତରୁ ଟେକ୍ନିକାଲ ପ୍ରୋବ୍ଲେମ। ସ୍ତ୍ରୀ କହିଲା, କଣ ଟେକ୍ନିକାଲ ପ୍ରୋବ୍ଲେମ କହିଲ? ନା, ମୁଁ ଏଇଖିଣା ଘରକୁ ଗଲା ପରେ ତମେ କହିଥାନ୍ତ, ଛି, ପୁରୁଷ ଲୋକ ତମେ ପଦାରେ ମାଡ଼ ଖାଉଛ, ଛି। ଝିଅ କହିଥାନ୍ତା, ଶୁଣିଲେ ବାପା, for the thing I will never go with you. ମୁଁ ଆଉ ତମ ସାଙ୍ଗେ କୁଆଡ଼େ ବି ଯିବି, ମୋ ଫ୍ରେଣ୍ଡସ୍ ମାନେ ସେମାନେ କଣ ଭାବିବେ କହିଲ, ମାଡ଼ ଖାଉଛ। ପୁଅ କହିଥାନ୍ତା, ବାପା ଜିମ୍ ଯାଉଛି, ଖାଲି ମୋ ଦେହରେ ଟଚ୍ କରିଥାନ୍ତା, ତା ଦାନ୍ତ ଧରି ଦେଇଥାନ୍ତି ତା ହାତରେ। ଏବେ ସବୁ ଖାଇଗଲା, ଆଉ କିଏ କହିବ? ମାନେ ଚିନ୍ତା କରନ୍ତୁ, ଏ ସ୍ୱାମୀ ସ୍ତ୍ରୀଙ୍କ ସଂସାର କଥା କହିଲେ କି ଦେଢ଼ ଘଣ୍ଟା ଖଣ୍ଡେ ମୁଁ କହିବି। ସ୍ୱାମୀ ସ୍ତ୍ରୀ ମାନେ ଏଠି ବାହା ଲୋକ କେତେ ବାହା ହେଇନ? ହାତ ଦେଖିଲ, ବାହା ହେଇନ? ହେଇନ। ଝିଅ ପିଲା ତମେ ସମସ୍ତେ ବାହା ହେଇଯାଇଛ ବୋଧେ। ହେଲେ କିଏ ବାହା ହେଇନ ହାତ ଟେକୁନ, ଝିଅ ପୁଅ। ହଁ, ତମେ ଯୋଉମାନେ ବାହା ହେଇନ, ମୋର ଦିଟା ଛୁଆ ମାନେ ମୁଁ ତମ ଠାରୁ ବଡ। ଯେତିକି ବାହା ହେଇନ, ମୁଁ ତମ ଠାରୁ ବଡ ନା ନାହିଁ ବୟସରେ? ଗୋଟେ କଥା କହୁଛି, ମାନିବ? କୁହ, ହଁ ମାନିବୁ। ତିନିଟି କଥା କହିବି, ଗୋଟେ କଥା ନୁହେଁ। ଗୁରୁଜନ ହିସାବରେ, ମୁଁ ବଡ ଭାଇ ହିସାବରେ କହୁଛି, ତିନିଟି କଥା ମାନିବ। ଏକ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଠିକ ଠିକ ନା ନାହିଁ? 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ସେପଟେ ଜଣେ ଭାଇ କହିଲେ ଆଉ। 3 ନମ୍ବର, ବାହା ହବ ନାହିଁ। ମାନେ ଏଇ କଥାଟା ଯୋଉଟା ତାଳି ମାରୁଛ, ତମେ ବାହା ହେଇନ ବୋଲି ତାଳି ମାରୁଛ। ଯେତିକି ବାହା ହେଇଛ ତାଙ୍କ ମୁହଁକୁ ଦେଖ। ସେ ଗୋଟେ ଠାକୁର ଡାକୁଥିବେ, ପପୁ ଆଉ 15 ଦିନ ଆଗରୁ କହିଲେ କି ଆଉ 10 ବର୍ଷ ଆଗରୁ ଏଇ କଥାଟା କହିଦେଇଥିଲେ ନଥାନ୍ତା, ଆଜି କହୁଛି।
ପପୁ ଭାଇ, ମୁଁ ବାହା ନାହିଁ।
ମାନେ ଯୋଉଗୁଡ଼ା ବାହା ହେଇଯାଇଛନ୍ତି, ସେ ହସୁଥିବେ ବି, ସେ ସ୍ୱାମୀ ମାନେ ଡରିକି ଯଦି ସ୍ତ୍ରୀ ପାଖରେ ଥିବ, ମାନେ ହସିବା ଲାଗି ବି ପରମିଶନ ଦରକାର। ଗୋଟେ ସ୍ୱାମୀ କମେଡି ଦେଖୁଥିଲା, ଧାଇଁକି ଗଲା ରୋଷେଇ ଘରେ, ସ୍ତ୍ରୀ ପାଖକୁ କହିଲା, "ଶୁଣିଲ, ଶୁଣିଲ?" ସ୍ତ୍ରୀ କହିଲା, "କଣ ହେଲା?" ନା, ଗୋଟେ କମେଡି ଦେଖିଲି, ଟିକେ ହସିବି। ସ୍ତ୍ରୀ କହିଲା, "ହଉ, ହସ।" ମାନେ ଏ ଭଳିଆ ସ୍ୱାମୀ ବର୍ତ୍ତମାନ ଯୋଉ ଟୋକା ବାହା ହେଇନ ହୁଙ୍କୁ ହୁଙ୍କୁ, "ଏ, ଆଉ ଆମେ ବାହା ହବୁନି।" କଥା ମାନିଥାଅ। ମତେ ଥରେ ଜଣେ ପଚାରିଲା, "ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ?" ମୁଁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତ ଦିଟା ଯାକ ତ ଫାଇନାଲ ମରିବ। ବାହା ହବା, ଯୋଉଟା ବାହା ହେଇନାହାନ୍ତି ଦେଖିବେ ହୁଙ୍କୁ ହୁଙ୍କୁ, ବାହା ହବୁ, ବାହା ହବୁ। ଆଉ ଯୋଉଟା ହେଇଯାଇଛନ୍ତି ତାଙ୍କୁ ଦେଖିବ କୁଁ କୁଁ କୁଁ। ମୁଁ ବୁଝିପାରେ ନାହିଁ ଘଟଣା କଣ। ତାପରେ ଗବେଷଣା କଲା ପରେ ଜାଣିଲି, ଚୁଇଙ୍ଗମ ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ ଦେଇକି ଗୋଟେ ଚୁଇଙ୍ଗମ ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ମିଠା ମିଠା ରବର ଚୋବଉଛି। ନୂଆ ବାହା ହେଇଥିବ ଜଣେ, ଠିକ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ଲାଗିବ କର୍ପୋରେଟର ଟେପ୍। କଣ ନୂଆ ବାହାଘର ଲାଗିବ? ହଁ, ଏଇ ଚେନଟା ଦେଇଛନ୍ତି, ଗାଡ଼ି। ଇଏ ଯେ ଚୁଇଙ୍ଗମ କିଣିକି ମତେ କହିବେ, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିକି ଫିଙ୍ଗିଦେବ କି? ସେଇ ରବର ଟିକେ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ହଁ, ମୁଁ କାହିଁ କିଣୁଥିଲି ଆଉ? ସ୍ୱାମୀ ବର୍ଷେ 2 ବର୍ଷ ପରେ ବେଲଣା ବାଡ଼ି କାଠ ବାଡ଼ିଆ ଡେଗିଛି ଖାଇଗଲା ପରେ ସାଇଜି ଛି ଶଳା ଲାଇଫ ବର୍ବାଦ ହେଇଗଲା। ଏ ଘଟଣା କଣ? ଇଏ ହଉଛି ଗୋଟେ ବାହାଘରର ଇଭଲ୍ୟୁସନ। ଯୋଉମାନେ ବାହା ହେଇଥିବେ ଜାଣିଥିବେ। ଯୋଉଟା 3 ମାସ ଖଣ୍ଡେ ଭିତରେ ବାହା ହେଇଛନ୍ତି, ଆପଣମାନଙ୍କ ଚିହ୍ନା ପରିଚୟ ଭିତରେ କେତେବେଳେ କାଇ କାଇ ନା ନା, ତା ମୋବାଇଲ ପାସୱାର୍ଡ ଖୋଲିକି ଦେଖିବେ, 3 ମାସ ଭିତରେ ଯୋଉଟା ବାହା ହେଇଛନ୍ତି, ସ୍ତ୍ରୀ ନା କଣ ଲେଖିଛନ୍ତି, ମୋବାଇଲରେ ସେଭ୍ କରିଛନ୍ତି, ଦେଖିବ ଲେଖିଥିବେ ମାଇ ସୁଇଟ୍ ହାର୍ଟ। ମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡୁଛି, ମାନେ ସୁଇଟ୍ ଡାଇରେକ୍ଟ ଝରୁଛି, ଡାଇରେକ୍ଟ ହାର୍ଟ, ସୁଇଟ୍ ହାର୍ଟ। ବର୍ଷେ ପରେ ସେଇ ଟୋକା ବାହାଘରର ବର୍ଷେ ପରେ ତା ମୋବାଇଲ ଯାଇ ଦେଖିବ, ସ୍ତ୍ରୀ ନା ଲେଖିଥିବ ୱାଇଫ, WIFE। ଯୋଉଟା ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ତାଙ୍କୁ ପଚାରିବ, ୱାଇଫ ମାନେ କଣ ବେ? WIFE। କହିବେ, ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର ବର୍ଷେ 2 ବର୍ଷ ପରେ ସେଇ ସ୍ୱାମୀ ଯାଇକି ପଚାରିବ, ଧନ, ୱାଇଫ ମାନେ କଣ ବେ? WIFE। କହିବ, without information fighting every time. ବାହାଘର 3 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ସାଇ, ଶ୍ରଦ୍ଧା, ଗୁଡୁ, ସୋମ, ଓମ, ଟୋମ, ଏଇଟା ଲେଖାଯିବ। ସ୍ତ୍ରୀ ନା ସୋମ, ତାମାନେ ଜାଣିଯିବ ଏଇଟା ଘର ନମ୍ବର। ଟିକି, ତାମାନେ ଜାଣିବ ଏଇଟା ଝିଅ ନମ୍ବର, ମାନେ ସ୍ତ୍ରୀର। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ଲେଖିବେ ହୋମ, ଘର। ଆଉ ସ୍ତ୍ରୀ ହୋମ। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି, ଖାଲି କର କର କର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍, ସାର୍ କିଏ? ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ ଥିଲା? ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ କ୍ଷୀର ଆଳୁ ଆଳୁ 2 କିଲୋ ନେଇକି ଆସିବି। ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ଘର ସଂସାର। ତେଣୁ ଯୋଉଟା ହେଇନ ହୁଅ ନାହିଁ। ବେଳେବେଳେ ବହୁତ କଥା ଗୁରୁଜନ ଲୋକ କହନ୍ତିନି, ବାପା ମା କହନ୍ତିନି, ସମସ୍ତେ କହନ୍ତି ବାହା ହେଇଯାଅ, ଘର ସଂସାର। ଗୋଟେ ଟୋକା ଗୁଡ଼ା ବାହା ହୁଅନ୍ତିନି, ଚାକିରି ବାକିରି କରିଥିବେ ବାହାରେ, ତାଙ୍କୁ କହିବେ, ଏ ବାହା ହେଇଯାଉ ରେ, ବାହାରେ ତେଲ ମସଲା ପୋଡ଼ା ତେଲ ଖାଉଛୁ, ଦେହ ଖରାପ ହବ, ଏ ବାହା ହେଇଯା। ଦିନ ଯାକ ପରିଶ୍ରମ କରିକି ଯିବୁ, ରାତିରେ ସ୍ତ୍ରୀ କବାଟ ଖୋଲି ଦେଇକି ହସିଦବ ତ ଦୁଃଖ ବହିଯିବ। ଏଇମିତି ଉସ୍କେଇବି ଟୋକା ଗୁଡ଼ା ସବୁ ନ ବାହା ହେଲା ଟୋକା କହିବ ବାହା ହବ ଆଉ କଣ? ବାହା ତ ହେଇଗଲେ, ଆଉ ବାହା ହେଇଗଲେ ବର୍ଷେ ପରେ ଦିନ ଯାକ କାମ ଦାମ କରିକି ରାତିରେ ଆସିଛନ୍ତି, ଘରେ ପହଞ୍ଚି କଲିଂ ବେଲ୍ ଟିଂ ଡଙ୍ଗ, ମାନେ ଥକା।
ସେ ଭାବିଛନ୍ତି ସ୍ତ୍ରୀ କବାଟ ଖୋଲିବ, ଯୋଉ ଗୁରୁଜନ କହିଥିଲେ ହସିଦବ, ଦୁଃଖ ବହିଯିବ। ହଠାତ୍ ଟିଙ୍ଗ ଟଙ୍ଗ, ସ୍ତ୍ରୀ କବାଟ ଖୋଲିବ। ଗ୍ୟାସ୍ ଆଣିଛ? ତମକୁ କହିଥିଲେ ଗ୍ୟାସ୍ ସରିଗଲାଣି ବୋଲି। ପିଆଜ ନାହିଁ, ଆଳୁ ନାହିଁ, ଟ୍ୟୁସନ ସାର୍ ପଇସା ମାଗୁଥିଲେ, ଘର ମାଲିକ। ଇଏ ଯୋଉ ସ୍ୱାମୀ ଏମିତି ଥିଲା, ହଠାତ୍ ଏଇଭଳିଆ ପରିସ୍ଥିତିରେ କିଏ ଗୋଟେ ଅତି ଆଦର୍ଶ ସାଙ୍ଗ, ଅତି ଭଲ ସାଙ୍ଗ, ତାକୁ କହିଦେବ, ଟିକେ ମଦ ପିଇ, ଟିକେ ପିଇ, ତାପରେ ଦେଖ କଣ, ତାପରେ ବୁଝେଇବ କଣ ହୁଏ। ହାଫ ପିଇଲେ ଚୁପୁ ଚୁପା, ଏତିକି ଟିକେ ପିଇଦବ, ଏଇ ଯୋଉ ଝାଇଁଆ ବଡି ଏମିତି ହେଇଯିବ। ଓ କଣ ହେଲା, ଟିକେ ଚାଙ୍ଗା ଲାଗିଲା, ମାନେ ଆଉ ସ୍ତ୍ରୀ ଫ୍ରି ଦେଖାଯିବେ ନାହିଁ। ଦି ପେଗ ମାରିଦବ, ସ୍ତ୍ରୀ ଲାଗିବ ଶାଳୀ ଭଳିଆ। ଯୋଉ ସ୍ତ୍ରୀ ଡରିକି ଯାଇଥିବ, ଆଜି ଦି ଲୋକ ପିଇଦେଲି, ଦି ପେଗ ମାରିକି ଯାଅ, ସ୍ତ୍ରୀ କଣ ହେଲା ତ କମ ତ ମଦ ପିଇକି ତ ବାପ ଦଉଥିବେ। ଇଏ ଦି ପେଗ, ତିନି ପେଗ ଲାଗିବ, ତମେ ହଉଛ ମ୍ୟୁନିସିପାଲିଟି ଚେୟାରମ୍ୟାନ ବାଦଲ ଭାଇ, ତମେ ସବୁ ଭୋଟର। ଯାହାକୁ ରାସ୍ତାରେ କିଏ ସାଇକେଲ ରଖିଛି, ଏଠିକେ ସାଇକେଲ ଟିକେ ତୋ ବାପା ରଖିଛି ନା, ତୋ ବାପା ରାସ୍ତା କିଏ ରଖିଲା ନା, ତିନି ପେଗ ବାଲା ଯିବ ନାହିଁ। ଏମିତି ହେବେ। ଚାରି ପେଗ ସବୁଠାରୁ ଚମତ୍କାର। ବାରିପଦା ଆସିଛ, ଗୋଟେ ଜାଗାରେ ଠିଆ ହେବ, ଚାରି ପେଗ ମାରିଦବ, ଟୋଟାଲି ବାରିପଦା ବୁଲିବ। ତମ ଯାହା ଘରକୁ ଯିବା କଥା ତା ଦୁଆର ମୁହଁ ବସି ପଶିଯିବ। ପାଞ୍ଚ ପେଗ ଲେଟେଷ୍ଟ। ହାଫ ପିଇଲେ ଚୁପୁ ଚୁପା, ଫୁଲ ପିଇଲେ ରଜା। ପାଞ୍ଚ ରାସ୍ତା ହିରୋଇନ ପେଟେଇବ, କିସ୍ ମାରିବ। ତେଣୁ ମଦର ମର୍ଯ୍ୟାଦା ଯିଏ ବୁଝିଛି, ସିଏ ବୁଝିଛି ନା। ଏତେ ଗୀତ ମୁଁ ଗାଇଛି, ହିଟ୍ ହେଲାନି। ଏତେ ଗୋଟେ ନିଶା ନିଶା ରାତି ଗୀତ ଗାଇଥିଲି, ଶୁଣିଲେ ମାନେ ନା ସ୍ୱାସ୍ଥ୍ୟ ମତେ ପିଟିବେ ଏଇ ଟୋକା। କହିଲେ, ଆମ ସ୍ୱାସ୍ଥ୍ୟ ଏଇଠି, ଆମେ ମଦ କେମିତି ଛଡ଼ାଯିବ ବାଟ କରୁଛୁ, ତମେ ଆସି କହୁଛ ହୁଇସ୍କି ଭଲ, ରମ୍ ଭଲ। ମୁଁ ଫେର ଆହୁରି ଅଖାଡ଼ୁଆ, rum, RUM, regular use medicine, daily ପିଇବା। ମୁଁ କହିବି, ଆକ୍ଚୁଆଲି କହିଦେଉଛି, ଯେହେତୁ ଏହା ଗୋଟେ ସ୍ୱାସ୍ଥ୍ୟପ୍ରଦ ମଞ୍ଚ, ସ୍ୱାସ୍ଥ୍ୟକର ମଞ୍ଚ। ମଦ ଖରାପ ଜିନିଷ ଆଜ୍ଞା। ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଗିନି, ହଁ ନା ନା? ଦେଖିବେ, ଆପଣମାନଙ୍କ ଭିତରେ ପ୍ରାୟତଃ କେହି ପିଉନଥିବେ, ଯଦି ବି କିଏ ପିଉଥିବେ, ତାଙ୍କୁ ଥରେ କହ, ମରେ ମୟୂରଭଞ୍ଜ, ମରେ ମଦ। ଯିଏ ବି ପିଉଥିବେ, ଥରେ ତାଙ୍କୁ ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ଭାଇ, ଦାମିକା ପ୍ରଶ୍ନ। ଯଦି ସେ 5 10 ଛାଡ଼ିଦେଲୁ, ଗୋଟେ ବି ଲାଭ କହିଦେଲା ଯେ ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଚାଳରେ ମାଟେ। କାରଣ ମଦ ପିଇବା ଦ୍ୱାରା କେତେବେଳେ ବି ଲାଭ ହଉନି, ମଣିଷର କ୍ଷତି ହୁଏ, ଇଜ୍ଜତ ଯାଏ। ମୋର ଗୋଟେ ସାଙ୍ଗ ହଠାତ୍ ମୁହଁ ଶୁଖେଇକି ବସିଥିଲା। ମୁଁ କହିଲି, କଣ ବେ? କହିଲା, ନା, ମରିଯିବି। ନା, କାହିଁ ମରିବି? ନା, ସୁଇସାଇଡ୍ ଆଜି କରିବି, ତୋ ସହିତ ମୋ ଶେଷ ଦେଖା। 9:20 ବାଜିଲା, 9:30ରେ ମରିବି। ମୁଁ କହିଲି, କାହିଁକି? ଏବେ ସାଙ୍ଗସାଥି ବାଧ୍ୟ କରିବେ, ମଦଟା ପିଇ। ଭାଉଜ ରାଣ ପକେଇଦେବେ, ପିଇକିନା ନେଇକି। ମୁଁ ପିଇକି ଗଲା ପରେ ସ୍ତ୍ରୀ ସାରା ସିବିଆଇ କୁକୁର ଭଳିଆ ଶୁଙ୍ଘିଦବ। ସିବିଆଇ କୁକୁର, ପୁଲିସ କୁକୁର ଲେଟ୍ରେ ଶୁଙ୍ଘିବେ। ସବୁଦିନ କଜିଆ, ମରିଯିବି, ପଳେଇବି। ସବୁଦିନ କହୁଛି ବାପ ଘରକୁ ଯାଉ ବି ନାହିଁ, ମୁଁ ବି ମଦ ଛାଡୁନାହିଁ। ମତେ ମଝିରେ ମଝିରେ ସେଇ ସାଙ୍ଗଟି ମତେ କହୁଛି, ତାହେଲେ ମଝିରେ ମତେ ଗୋଟେ ସାଙ୍ଗ କହିଲା, ଗୋଟେ କାମ କର, ମୁଁ ବି ତ ଡେଲି ପିଇକି ଯାଇ, ମୋ ସ୍ତ୍ରୀ ଜାଣିପାରେନି। ମୁଁ କହିଲି, କଣ ବୁଦ୍ଧି କହ ତ, ବୋତଲ ପଡ଼ିଯିବି, କହ। କହିଲା, କିଛି ନାହିଁ, କ୍ଲୋରୋମିଣ୍ଟ ଚକୋଲେଟ୍ ଦିଟା ଖାଇକି ପଳେଇବୁ, ଗୋଟେ ପୁଦିନା ଚୋବେଇକି ପଳେଇବୁ, ସ୍ତ୍ରୀ ଚାଲିଯିବ। ମୁଁ କହିଲି, ଆଖି ଖୋଲିଦେଲୁ ମୋର। ଯେତିକି ପିଇବା କଥା କହିଲା, ମୁଁ ସେତିକି ପିଇଲି, ଆଙ୍ଗୁଳି ଗଳି କଳ କଳ ହଉଛି। ମୁଁ କହିଲି, ଭାଇ, ଏବେ ଘରକୁ ଯିବା। ସିଏ କହିଥିଲା ଦିଟା ପୁଦିନାରେ, ଗୋଟେ ପୁଦିନାରେ ଖାଇବା ପାଇଁ, ମୁଁ ତିନିଟା ଚୋବେଇଦେଲି, ଗୋଟେ ଫେରାର ଭଳିଆ ମୁହଁରେ ମାରିଦେଲି ଫଟେଇ। ତିନିଟା କ୍ଲୋରୋମିଣ୍ଟ ଚୋବେଇକି ଘରେ 11:30, କଲିଂ ବେଲ୍, ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିଲା। ମଦ ପିଇକି ଆସିଛ ଏକାଥରେ, କୋଉଦିନ ଏତେ ଶୀଘ୍ର ଜାଣିନଥିଲା। କହିଲା, ଏଟା ଶଳା ମୋ ବନ୍ଧୁ ନା ବନ୍ଧୁକ ମତେ ଯୋଉ କହିଲା। ଇଏ କହିଲା, ତୋ ଗୋଡ଼ ତଳେ ପଡୁଛି, ମୁଁ କାଲି ପାଖରୁ ପିଇବିନି, ତୁ ଏତେ ଶୀଘ୍ର କେମିତି ଜାଣିଲୁ ମତେ କହ। ତା ସ୍ତ୍ରୀ କହିଲା, କୋଉଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ଇଏ କହିଲା, ଆଚ୍ଛା। କହିଲା, ଦାମିକିଆ କଥା କରିବା। କହିଲା, କିଛି କଥା ନାହିଁ, କଥା କହ। ସିଏ ତା ଘରେ ତ ରୋଷେଇ କରୁଥିବ, ମୁଁ ମୋ ସିଧା ଯିବି ବାଥରୁମରେ, ଏକ ଦୁଇ କାର୍ଯ୍ୟକ୍ରମ ସାରିଦେବି, ଲୁଗାପଟା ବଦଲେଇକି ଶୋଇବି, ବେପାର ଶେଷ। କହିଲା, ତାପରେ ପୁଣି ଆଙ୍ଗୁଳି କଳ କଳ ଅଭ୍ୟାସ। କହିଲି, କଲିଂ ବେଲ୍ ମାରିବା ଆଗରୁ ମାରି ଦେଖିଲି ଖୋଲା ଅଛି, ହାତ ମାରିଲି, କବାଟ ଖୋଲା। ପଳେଇଲି। ଦେଖିଲି ରୋଷେଇ ଘରେ ଭିତରେ ରୋଷେଇ କରୁଥିଲା, ମୋତେ ଡାହାଣୀ ଭଳିଆ ଏମିତି ଚାହିଁଲା। ମୋର I don't care. ମୁଁ ସିଧା ଗଲି, ବାଥରୁମ ଖୋଲିଲି, ପରିସ୍ରା କଲି। ଏତିକି, ଏକ ଦୁଇ ତିନି ଚାରି, ଏତିକି ସୁସୁ। ରୋଷେଇ ଘର ଭିତରୁ, ପିଇଛ, ମଦ ପିଇକି ଆସ। ଏ ସାଙ୍ଗ କହିଲା, ମୁଁ ସେଇଠି କଣ ମୁଁ ସେ ରୋଷେଇ ଘରୁ କହିଲି, ବ୍ଲୁଟୁଥରୁ ନାଳ ପକେଇ କହୁଛି, ତୋ ଦିହ ଛୁଇଁ ମୁଁ କାଲି ପାଖରୁ ପିଇବି, କିନ୍ତୁ ତୁ କେମିତି ଜାଣିଲୁ କହ? ସ୍ତ୍ରୀ ରୋଷେଇ ଘରୁ କହିଲା, ଏଟା ଯୋଉ ପରିସ୍ରା କରୁଛ, ଏଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ତା ପରଦିନ କହିଲା, ନା, ଆଜି ଡୁ ଅର୍ ଡାଏ, ଆଜି ତାକୁ ମୁଁ ବୁଝେଇବାକୁ ପଡିବ ମଦୁଆଟା କଣ, ସେ ଜାଣୁ। ତା ପରଦିନ ପୁଣି ଆହୁରି ଅଧିକା ନେଲି, କାହିଁକିନା ଆଜି ବୁଝେଇବାର ଅଛି। ଦାମିକା ଦାମିକା କଥାବାର୍ତ୍ତା କରି ମୁଁ ସ୍ତ୍ରୀ ଜାଣିପାରିବନି। କହିଲା, ମୁଁ ସ୍ତ୍ରୀ ପରିବା କରୁଛି, I don't care. ଗଲି, ଲୁଗାପଟା ବଦଳେଇଲି, ଆସିକି ତା ପାଖରେ ଠିଆ ହେଲି। ମୁଁ ହେ, ତୁ କଣ କହୁଛୁ ମଦୁଆ? ତୁ ଜାଣିଛୁ ମଦୁଆ କଣ? ମଦୁଆ ଦେଶ ପାଇଁ କଣ କରୁଛନ୍ତି ତୁ ଜାଣିଛୁ? ସମସ୍ତେ ଦରମା ନେଇକି ଦେଶ ପାଇଁ ଜୀବନ ଦଉଛନ୍ତି, ମଦୁଆ ପଇସା ଖର୍ଚ୍ଚ କରିକି ଦେଶ ପାଇଁ ଜୀବନ ଦଉଛି। କୋଭିଡ କରୋନା ଯେତେବେଳେ ପଡ଼ିଲା, ଦେଶର ଅର୍ଥନୀତି ଭାଙ୍ଗିଗଲା, ଦେଶ ନଇଗଲା। ଆମ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଦାଢି ବଢ଼େଇ କାଟିବା ପାଇଁ ପାଇଲେ, ମାନେ ଏତେ ଅସୁବିଧା, ବାଇକ ନାହିଁ, ପାର୍ଲର ନାହିଁ, 5 ଟଙ୍କିଆ ମାସ୍କ 300 ଟଙ୍କିଆ ଲିପଷ୍ଟିକର ଭ୍ୟାଲୁ ଉଡ଼େଇଦେଲା। ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଛି। କିଏ ଗୋଟେ ଚାଲାକ ଲୋକ ଯାଇକି ମୋଦି କହିଲା ଯେ ପ୍ଲିଜ ଗୋଟେ ଦିନ ମଦ ଦୋକାନ ଖୋଲ, ଗୋଟେ ଦିନ। ମୋଦିଙ୍କ ମୁଣ୍ଡକୁ କଣ ଆଇଲା? କହିଲେ, ଗୋଟେ ଦିନ ଖୋଲ। 390 କୋଟି ବେପାର, ପାକିସ୍ତାନର ଜିଡିପି ଠାରୁ ଅଧିକା। 390 କୋଟି ଗୋଟେ ଦିନରେ। ମଦୁଆ ମଦ ପିଇଦେଲେ ଦେଶ ଏମିତି ଥିଲା ଏକାଥରେ। ତୁ ଜାଣିଛୁ, ମୁଁ ମଦ ପିଇଲେ ମୁଁ ଜାଣିଛି ମୋ କଲିଜା ପଚିଯିବ, ମଲା ପରେ ମତେ କୁକୁର ବି ଖାଇବନି। କିନ୍ତୁ ମୁଁ ଯୋଉ ମଦ ପିଉଛି, ଗୋଟେ ବୋତଲ 1600 ଟଙ୍କା ଦେଇକି କିଣିଲେ 16,000 ଲୋକ କମ୍ପାନୀରେ ଚଳୁଥିବେ ସେଥିରେ। ଯିଏ ସିଝା ମୁଗ ଅଣ୍ଡା ଖାଲି ବୋତଲ ବିକୁଛି, ମୋ ପଇସାରେ ସେୟାର କରୁଛନ୍ତି ସେମାନେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା କିଏ କହିଲେ? ମହାପୁରୁଷ। ମୁଁ ମଦୁଆ ଆଉ ଫର୍ଦର କାହିଁ ମଦୁଆ କହିବନି। ମୁଁ ଏକୁଟିଆ ଚାହିଁଲେ ଦେଶ ବଦଳାଇ ଦେବି। ସ୍ତ୍ରୀ କିଛି କହିନଥିଲା ସେ ପର୍ଯ୍ୟନ୍ତ, ଖାଲି ପଦେ କହିଲା, ଦେଶ ବଦଳେଇବ ପଛରେ ମୋ ସାୟାଟା ପିନ୍ଧାକେ ବଦଳାଅ। ତେଣୁ ମଦ ଏକ ଖରାପ ଜିନିଷ, ମଣିଷର ଇଜ୍ଜତ ନଷ୍ଟ କରେ। ଆପଣମାନେ ସତରେ ସତରେ ସିରିୟସଲି ସମସ୍ତେ ବାରିପଦା ଲୋକ, ଚାଲାକି ଲୋକ, ମତେ କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ ପିଇ ପିଇ ସାରିଦେବା। ମଲା ଆଉ ଯୋଉଗୁଡ଼ା ହେଇଯାଇଛି ସେଗୁଡ଼ାକ ନଷ୍ଟ ହବ। ହେ ଭାଇ, ତମେ ଜାଣିନ, ତମେ ଯୋଉଟା ପିଇଲା ଲୋକ କହିଦେଇଛ ନା ନ ପିଇଲା ଲୋକ, ପିଇଲା ଲୋକଙ୍କ ଆଖିରେ ଲୁହ ପଳେଇ ଆସିବ। ଯେତିକି ଅଛି ତାକୁ ପିଇ ପିଇ ସାରିଦିଅ, ନହେଲେ ଯେତିକି ମଦୁଆ ଅଛି ତମେ ସରିଯାଅ, ପିଇବା ଲାଗି କେହି ନଥିବେ। କାହିଁକି ଯୋଉ ନିଶା ନିଶା ଟିକେ ଟିକେ କାହିଁକି ଦେ ଟ୍ରାକ୍ ଦିଅ।